ନମସ୍କାର ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ 29, ମୋ ବର୍ଥଡେ, ଯେଉଁଟାକି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ଖାଲି ମୋ ପାଇଁ ବୋଲି ନୁହଁ, ପ୍ରତ୍ୟେକଟି ଲୋକଙ୍କ ଜୀବନରେ ଏଇଟା ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଉ ଆଜି ହେଉଛି ସେଇ ଦିନ ଯେଉଁଦିନ ମୁଁ କାନ୍ଦିଥିଲି ଆଉ ମୋ ବୋଉ ହସିଥିଲା। କେବଳ ମୋର ନୁହଁ, ପ୍ରତ୍ୟେକଟି ପିଲାଙ୍କର, ପ୍ରତ୍ୟେକଟି ଲୋକଙ୍କର ଜୀବନରେ ସେଇଟା ଗୋଟେ ଦିନ ଥାଏ ଯେଉଁଦିନ ସେମାନେ କାନ୍ଦନ୍ତି ଆଉ ତାଙ୍କ ମାଆ ମାନେ ହସନ୍ତି। ତ ମୋର ବି ସେମିତି ଆଜି ସେଇଦିନ ଯେଉଁଦିନ ମୁଁ ପ୍ରଥମେ କାନ୍ଦିଥିଲି ଆଉ ମୋ ବୋଉ ହସିଥିଲା। ଆଜି ହେଉଛି ମୋ ବର୍ଥଡେ। ହେଉଛି ମୁଁ ଜନ୍ମଗ୍ରହଣ କରିକି ଏ ଧରାପୃଷ୍ଠରେ ଆଗମନ କରିଥିଲି। ଆଜି ହେଉଛି ସେଇଦିନ, ମୋର ଜନ୍ମଦିନ। କେବଳ ସେଇ ଦିନଟାକୁ ଛାଡ଼ିଦେଲେ ଆଉ କୌଣସି ଦିନ କେଉଁ ମା ନଥିବେ ଯେଉଁଦିନ ତାଙ୍କ ପିଲାମାନେ କାନ୍ଦୁଥିବେ ଆଉ ସେମାନେ ହସୁଥିବେ, ସେଇ ଗୋଟିଏ ଦିନକୁ ଛାଡ଼ିଦେଲେ।